Good morning friend, welcome back to our new vlog. ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଗଲା କାଲି ଘରକୁ ଆସିଛୁ, ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଜିନିଷ ସତ କଥା ଯଦି କହିବା ପାଇଁ ଯିବି ନା, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ମୋତେ ଏମିତି ଲାଗୁଛି ଯେମିତି ମୁଁ ଶ୍ୱଶୁର ଘରୁ ଆସିନାହିଁ, ଶ୍ୱଶୁର ଘରକୁ ଆସିଛି। କାହିଁକିନା ଏଠି ସବୁ କିଛି ମୋତେ ନୂଆ ନୂଆ ଲାଗୁଛି। ଏମିତି ମାଛ, ବିଲେଇ, ମଣିଷ, ଘର ସବୁ ଦେଖିଲା ବେଳକୁ ମୋତେ ସବୁ ନୂଆ ଜାଗା ଭଳିଆ ଲାଗୁଛି। କାହିଁକିନା ପାଖାପାଖି ମୁଁ ମାସେ ହେବ ସେଠି ରହିଯାଇଥିଲି ନା, ତ ମାସେ ପରେ ଟିକେ ଆସିଲା ବେଳକୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛି, ସବୁ ବଦଳି ଯାଇଛି ଭଳିଆ। ଆଉ ଗୋଟେ ଜିନିଷ ଦେଖିଲା ବେଳକୁ ମୋତେ ସବୁଠୁ ଅଧିକ ହସ ଲାଗୁଛି, ସେ କିଏ ଗେଲିଙ୍କୁ ଆପଣ ଦେଖନ୍ତୁ। ମୁଁ ତାଙ୍କୁ କେତେ ଦିନ ହେଲା ଚୁଡ଼ିଦାର ଦେଖୁଥିଲି ନା, ଏବେ ଶାଢ଼ୀ ପିନ୍ଧିଲା ବେଳକୁ ଟୋଟାଲି ଡିଫରେଣ୍ଟ ଦେଖାଯାଉଛନ୍ତି। ଆଉ ତାକୁ ଦେଖିକି ମୁଁ କାଲି ସତରେ ପ୍ରବଳ ହସି, ପ୍ରବଳ ମାନେ ପ୍ରବଳ ହସି ହେଲା। ଟୋଟାଲି ଅଲଗା ଦେଖାଯାଉନାହାନ୍ତି। ଛୋଟିଆ ପିଲାଟା ଶାଢ଼ୀ ପିନ୍ଧିକି ଗୋଟେ ଛୋଟିଆ ବୋହୂ। ତ ବର୍ତ୍ତମାନ ଆମେ ଦେଖିବା ଆମ ଘର ପାଖରେ ସବୁ କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏ ଲାଇଟ୍ ବନ୍ଦ କରିଦିଅ ରେ, ବିଲ୍ ଉଠିଯିବ। ଆଗ ଦେଖିଦିଅନ୍ତୁ ଆମ ଘର କାମ ଯେଉଁ ଚାଲିଥିଲା, ସେ କାମ କେମିତି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆମ ଘର କାମ ଚାଲିଥିଲା, ଆପଣ ଦେଖିଥିଲେ। ଏବେ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ହେଉଥିଲା, ଏ ତଳେ ସବୁ ଫ୍ଲୋରରେ କାମ ହେଉଥିଲା, ସବୁ କମ୍ପ୍ଲିଟ୍ ହେଇସାରିଛି। ଏପଟେ ବି ଦେଖିଦେଉ, ଦେଖନ୍ତୁ, ଏ ରୁମ୍ ବି କମ୍ପ୍ଲିଟ୍ ହେଇଛି, ଏ ରୁମ୍ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ ସିଲିଂର ସବୁ ଜିପ୍ସନ୍ କାମ ହେଉଥିଲା, ଦେଖନ୍ତୁ ହେଇଯାଇଛି। ଡିଜାଇନ୍ ଭଲ ଲାଗୁଛି ନା? ଆରେ ଏଇଠି ଦେଖନ୍ତୁ, ଏଠି ବି ସିଲିଂ କାମ ହେଇଯାଇଛି। ଆଉ ସେ ରୁମ୍ର ବି ଦେଖୁଛି, ଦେଖନ୍ତୁ, ଏଇଠି ବି ଡିଜାଇନ୍ ହେଇଯାଇଛି। ଏଇଟା ଆମର ଛୋଟିଆ ରୁମ୍ ହେବ ଗୋଟେ, ୟା ଭିତରେ ଆମେ ଗୋଟେ ଷ୍ଟୁଡ଼ିଓ ବନେଇବା, ଦେଖିବେ ଆପଣ ଭବିଷ୍ୟତକୁ। ଓକେ, ଚାଲ ତଳକୁ ଯିବା, ଟିକେ ବୁରୁସଟା କରିଦେବା। ଗେଲି ତ ଆସିଲା ମାତ୍ର ବୁରସଟା ନେଇକି ବୁଲୁଛନ୍ତି ହେଲା, କାଳେ ମୁଁ ଦାନ୍ତ ନଖ ଶିଖାଇଦେବି। ଆଉ ମୋର ବି ଟିକେ ସେଇ ଅଭ୍ୟାସ ଅଛି। ଦିଅ ବୁରୁସ ଦିଅ। ତ ସବୁଠୁ ପ୍ରଥମେ ଆପଣ ଦେଖିଦିଅନ୍ତୁ, ଦି ଯା ମିଶିଗଲେ ବର୍ତ୍ତମାନ। ଇଏ ହେଉଛନ୍ତି ଆମର ଭାଉଜ, ଦେଖିଥିବେ ଆଗରୁ ଭିଡ଼ିଓରେ। ମୋତେ ଦେଖିକି ଅଢ଼ଣି ଦେଇଦେଲେ ଏମାନେ କ୍ୟାମେରା ଦେଖିକି। ଓକେ, ତ ଚାଲ ଏବେ ଟିକେ ବୁରସଟା କରିଦେବା। ମୋ ଜୀବନର ସବୁଠାରୁ ବଡ଼ କଷ୍ଟକର କାମ କ'ଣ ଜାଣିଛନ୍ତି? ଗାଧୋଇବା ଆଉ ଦାନ୍ତ ଘଷିବା। ଦୁନିଆରେ ଯେତିକି ଅପରିଷ୍କାର ଲୋକ ଅଛନ୍ତି, ତାଙ୍କର ଏଇ ପ୍ରୋବ୍ଲେମଟା ଥାଏ ହେଲା, ସେ ଭିତରୁ ମୁଁ ନିଜେ। ଚାଲନ୍ତୁ ବାରିପଟେ ଯାଇକି ଦେଖାଉଛି ଆପଣଙ୍କୁ କେମିତି କ'ଣ ସବୁ ଚାଲିଛି ହେଲା। ଆମ ନଡ଼ିଆ ଗଛ ଟିକେ ବଢ଼ିଯାଇଛି, ଆଉ ଟଏଲେଟ୍ ସେମିତି ଅଛି, ଟାଙ୍କି ଫୁଲ୍ ହେଇଯାଇଥିବ। ଆଉ ଇଏ ହେଉଛି ପୋଖରୀ, ପୋଖରୀର ପାଣି ବି ଶୁଖିଗଲାଣି, ଦେଖିପାରୁଥିବେ କେତେ ତଳକୁ ଶୁଖିଯାଇଛି। ଦେଖନ୍ତୁ, ଏଇଠି ଯା ପାଣି ଥିଲା, ଏଇଠି ଯା ପାଣି ଥିଲା ଆମେ ଯେତେବେଳେ ଯାଇଥିଲୁ, ଏବେ କେତେ ତଳକୁ ଶୁଖିଯାଇଛି। ଆଉ ଆଗରେ ଗୋଟେ ପୋଖରୀ ଅଛି, ସେଠି ମୁଁ ଆପଣଙ୍କୁ ଯାଇକି ଦେଖେଇବି ଆଗକୁ। ଏବେ ଖାଲି ବ୍ରସ୍ କରି ଖାଇଦେବା, ଖାଇସାରିକି ତାପରେ ଆଉ ସବୁ ଦେଖେଇବି, ଠିକ୍ ଅଛି? ଏ ଗଞ୍ଜା, ତମ ଘର ଏଇଟା, ମୋ କୁକୁଡ଼ା ଘର। ଆଉ ଇଏ ହେଉଛି ବାକୁନା ବାକୁନା। ଏମିତି ସବୁ ଡିଜାଇନ୍। ଆଉ ଏପଟେ ବି ଟିକେ କିଛି କାମ ହେଇଛି, ଏପଟଟା ଫାଙ୍କା ଫାଙ୍କା ଜଣାପଡ଼ୁଛି। ଏଇ ଜାଗାରେ ଏଇ ପ୍ଲାଷ୍ଟର ହେରିକା ଯେଉଁ କରାହେଇଛି କାନ୍ଥ କଡ଼ କଡ଼, ଏଇଟା ନୂଆ ହେଇଛି। ଆଉ ଏଠି ଗୋଟେ ନୂଆ ଆମର ଇଲେକ୍ଟ୍ରିକ୍ ମିଟର ବସିଛି। ଆଗରୁ ଏ ମିଟରଟା ନଥିଲା, ପୁରୁଣା ଥିଲା ଗୋଟେ, ସେ ଆଉ ଗୋଟେ ଏଇଟା ଚେଞ୍ଜ ହେଇକି ବସିଛି। ଆଉ ସେପଟଟା ହେଉଛି କକାଙ୍କ ଘର। ଗଛପତ୍ର ସବୁ ମାନେ ପତ୍ର ନାହିଁ, ସବୁ ପତ୍ର ଝଡ଼ା ଦେଇଛି। ଏବେ ନୂଆ ପତ୍ର ହେଲେ ଟିକେ ଭଲ ଲାଗିବ। ଆଉ ସେ ପତ୍ର ନାହିଁ ବୋଲି ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି ଜାଗାଟା। ବାବୁଲା ବାବୁଲା, ହଁ, ତ ଏଇ ଟାଇପ୍ରେ ସବୁ ଅଛି ଏଇ ଜାଗାଟା। ଆଉ ଏଠି ଆଳୁ ପୋଡ଼ିକି ଆମର ରଖାହେଇଛି, ଦେଖିପାରୁଥିବେ। 2, 4, 5, 5 ଜଣଙ୍କର 5ଟା।
ପୋଡ଼ି ନାହିଁ, ସେଗୁଡ଼ା ଭଜା ହେଇଥିଲା, ଖାଇ ଦେଇଛୁ।
ଭଜା ଆଳୁ? ଏମିତି ଗୋଟା ଆଳୁ କିଏ ଭାଜି ଖାଉଛି?
ପୋଡ଼ି ନାହିଁ ଭଲସେ।
ଓହୋ, ହଁ। ଆଉ ଏଇଠି ଯେତିକି ପ୍ୟାଣ୍ଟ ଦେଖୁଛନ୍ତି, ଏ ସବୁ ପ୍ୟାଣ୍ଟ ମୋର। କେତେ ଦିନ ପରେ ଘର ପାଖକୁ ଆସିଲି, ଟିକେ ଭଲ ଲାଗୁଛି ବୁଲାବୁଲି କରିକି। ଆମ ଗୁହାଳ ଦେଖିପାରୁଛନ୍ତି ନା? ଆମ ଗୁହାଳ ଦେଖିଦିଅନ୍ତୁ ଟିକେ ଭଲ କିନା। ଏଇଟା ହେଉଛି ଆମ ଗୁହାଳ। ତ ବର୍ତ୍ତମାନ ଦେଖିପାରୁଥିବ ଦି ଯା କେମିତି ବିସ୍କୁଟ ଭାଗ କରି ଖାଉଛନ୍ତି। ଆରେ ବିଲେଇ ଗୋଟେ ଦିଅ।
ବିଲେଇ ପାଇଁ ହିଁ ଆସିଛି।
ବିଲେଇ ପାଇଁ ଆସିଛି? ତୁମେ ସତ କଥା କହୁନ, କ୍ୟାମେରା ଅନ୍ କରିବା ଆଗରୁ ତୁମେ କହୁଥିଲ ବିଲେଇକୁ ଦିଆହବନି, ଅନ୍ କଲା ପରେ ବଦଳିଗଲା କଥା। ଆଉ ତୁମେ ଗୋଟେ ଦିଅ, ତାକୁ ଗୋଟେ ଦିଅ, ଆଉ ତାକୁ ଗୋଟେ ଦିଅ, ବାବୁଲା ଅଛି ଆଜ୍ଞା, ବୁଢ଼ାକୁ ବି ଦିଅ। ହଁ, ଯାଅ ଖାଅ, ଯା ଖାଇଦିଅ।
ଚଢ଼େଇକି ଦେଇକି ଆସିବ।
ହଁ, ଚାଲ ଯିବା, ଦେଖିବା ଚଢ଼େଇକୁ ଦେବା। ବର୍ତ୍ତମାନ ଆମ ଚଢ଼େଇକୁ ଦେବା ବିସ୍କିଟ୍। ଟାଇମ୍ ଆସିଗଲାଣି 9:15। ନାହାନ୍ତି କେହି ଚଢ଼େଇ। କେତେ ଦିନ ହେଲା ଚଢ଼େଇମାନଙ୍କୁ ଆମେ ଖାଇବା ଦେଇନୁ ହେଲା। କାହିଁ ଚଢ଼େଇମାନେ ଆସୁନାହାନ୍ତି କାହିଁକି? ମୋତେ ଲାଗୁଛି ମା ହେରିକା ଦେଇନାହାନ୍ତି ବୋଧେ ବିସ୍କୁଟ୍ ଚଢ଼େଇକୁ। ଏମିତି ଯଦି କରିଥିବେ, ଏଇଟା ଜମା ଠିକ୍ କଥା ନୁହେଁ। ମୁଁ ବିସ୍କୁଟ୍ ଆଣିକି ରଖିଯାଇଥିଲି ଏମାନଙ୍କୁ ଦେବା ପାଇଁ। ଏଇ ଗଛରେ ଆସେ ପରା ଗୁଣ୍ଡୁଚି ମୂଷା। ହଁ, ଟିକେ ଅପେକ୍ଷା କର, ଯଦି ଆସିଲା ତ ମୁଁ ଆଗକୁ ଦେଖେଇବି, ଠିକ୍ ଅଛି? ଆସନା, ଟିକେ କ୍ୟାମେରା ଦେଖେଇବ, ମୁହଁ ଧୁଆ ସିନ୍ଟା ନେଇଥାନ୍ତି। ଏଇଠିକି ଆସ, ଏଇଠି ଏମିତି କ୍ୟାମେରା ଦେଖିକି ଛିଡ଼ା ହେବ ଏଇପଟୁ ହେଲା, ଏଇପଟୁ ଏମିତି ଛିଡ଼ା ହେବ, ମୁଁ ସେଇ ଜାଗାରେ ମୁହଁ ଧୋଇବି ହେଲା। ଏଇଠୁ ଆଉ ଟିକେ ପାଖକୁ ଆସ।
ହଁ, ଏମିତି ଦେଖ, ବାସ୍। ତ ଦେଖିପାରୁଥିବେ, ଯେମିତିକି ମୁଁ ଏବେ ବ୍ରସ୍ କରିସାରି ମୁହଁ ଧୋଉଛି। ହେଇଗଲା ପୁରା ଫ୍ରେଶ୍। ମୁଁ ତ ପଖାଳ ଖାଇବି, ସାଙ୍ଗରେ କ'ଣ ହେଇଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ସାଙ୍ଗରେ କଲରା ଭଜା।
ହସେଇବନି ଗଲି, ମୋର ପଛରେ ହସିବି। ଏବେ ହସେଇବନି କଲରା ଭଜା କଥା କହିକି, କଲରା ଭଜା ମୁଁ ଖାଇନି। ଆମ ରୋଷେଇ ଘରଟା ଦେଖିନାହାନ୍ତି ତ ଆପଣ ବୋଧେ ଆଗରୁ? ଚାଲ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ଆମ ରୋଷେଇ ଘର। ନୂଆ ଗୋଟେ ଢାଙ୍କୁଣୀ ଆସିଛି ଆମର କିଣା ହେଇକି 120 ଟଙ୍କା ଦେଇକି, ମା କାଲି ଆଣିଛନ୍ତି। ଆଉ ଏଇଟା ଅଙ୍ଗୁର, ଏଠି ଅଛି ଗୋଟେ କଖାରୁ, ସେ ବି ତା ଉପରେ ଠିମ୍ପି ଲାଗିଗଲାଣି। ଆଉ ଏଠି ଅଛି ଆମର ପିଆଜ, ଛୋଟ ପିଆଜ ଆମ ବାଡ଼ିରେ ହେଇଥିଲା। ଆମ ବାଡ଼ିକୁ ଯାଇନୁ ଆମେ ଏତେ ପର୍ଯ୍ୟନ୍ତ, ହେଲା ଯିବା ବାଡ଼ି ପଟକୁ, ବହୁତ ବଢ଼ିଆ ମଜା ଆସିବ। କ'ଣ ମଜା ଆସିବ ଆପଣ ଜାଣିବେ ଆଗକୁ, ସସ୍ପେନ୍ସ ରହିଲା। ଜଲ୍ଦି ଟିକେ ବଢ଼ାବଢ଼ି କରିଦିଅ, ଟିକେ ଦାନାଟା ବାଡ଼େଇ ଦେ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଆସନ। ଆରେ ଲାଉଟା କାହିଁ ଏମିତି ହେଇଛି ଦୁଃଖୀ ଟାଇପ୍ର? ଏ ଦେଖୁନ, ହେଲା ବଢ଼ିଆ ହେଲା। ଏ କେତେ ବଡ଼ ବଡ଼ ହାଣ୍ଡିର ଭାତ ଦେଖ। ବୁଢ଼ା ବସିଯିବା, ବାସ୍। ପଖାଳ ବୁଢ଼ା ପୁରା ଜଗିକି ରହିଛି। ଲୁଣ ଏତିକି ଲୁଣ ହବ ନା? ସାଙ୍ଗରେ ଅଛି ଏ ପିଆଜ, ମାନେ ସେ ଯେଉଁ ଛୋଟ ଛୋଟ ପିଆଜ, ଛୋଟ ଛୋଟ ପିଆଜର କଞ୍ଚା ଲଙ୍କା ଲୁଣ ଦେଇକି ଚକଟିଲେ ବଢ଼ିଆ ଲାଗେ। ସେଇଟା ମୁଁ ଖାଇବି ଆଜି ବନେଇକି, ମୋର ଫେଭରେଟ୍। ତା ଦେହରେ ଆଳୁ ଅଛି, ଆଳୁ ଚକଟା ହେବ। ଆଉ ଏଠି କଲରା ଆଳୁ ଭଜା ନାଇଁ କି କହୁଛୁ ବୁଢ଼ା? ତାହେଲେ ଗୋଳେଇ ଦେଇକି ଖାଇବା ଷ୍ଟାର୍ଟ କରିବା। ଓହୋ, ବାସ୍, ଦେଖା ଦେଖା। ଆଉ ସବୁ କୁଆଡ଼େ ଗଲେ?
ଏଇମାନେ ନଥିଲେ।
ହଁ ପରା। ଆଉ ସାଙ୍ଗର ବି ସବୁ ବଢ଼ିଆ ହେଇକି ବସିଛି ଭାଉଜ ସେଠି। ଏଠି ଆମର ଗେଲ୍ କେଡ଼ିକି ବଡ଼ ବେଲାରେ ଖାଉଛନ୍ତି, ଛୋଟିଆ ବେଲାଟା। ଛୋଟିଆ ମଣିଷ ଛୋଟିଆ ବେଲାରେ ଖାଇବ। ମା ଖାଇବେନି କେହି ନା? ପଖାଳ ଖାଇବେନି? ଓ ମାଆଙ୍କର ଯେଉଁ ଆଣ୍ଠୁ ଗଣ୍ଠି କ'ଣ ବିନ୍ଧିଛି, ପ୍ରକୃତ କଥା ହେଲା ବାବା ବାଡ଼େଇଛନ୍ତି। ହଁ ନା? ଆଉ ତୁମେ ଯେମିତି ଗାଁରେ ଯାଇକି ଏଠି ସେଠି ଚୁଗୁଲି ମାରିବ, ଆଉ ବାଡ଼େଇବେନି ଆଉ ଛାଡ଼ିବେ ନା? ଆରେ ବିଶ୍ୱାସ କରିବେନି, ସେଇଠି ଆମ ଘର ପାଖରେ ଜଣଙ୍କ ଘରେ ଯାଇକି ଚୁଗୁଲି ମାରିକି ଦୁନିଆ କଥା କିଛି କହିଛନ୍ତି। ଆରେ ତୋର ଏମିତି, ତୋର ସେମିତି, ତାଙ୍କର ପ୍ରମାଣ କରିବା ପାଇଁ ଡାକିଛି ୟାଙ୍କୁ। ଡାକିଲା ବେଳକୁ ଏ ଯାଇ କହିଛନ୍ତି ନା ମୁଁ କହିନି, ଏମିତି କହିଛନ୍ତି। କହିଲା ବେଳେ ବାବା ଧରିକି ଧୁମ୍ ଶିଖିଛନ୍ତି, ତୁ ଘର ଖାଉଛୁ, ଘର ରହିପାରିବୁନି, ଯାଇକି ୟାର ତାର ଚୁଗୁଲି ମାରୁଛୁ, ଦେଇ ସାରିଛନ୍ତି। ସତ ତମେ?
ଶ୍ରୀରାମ ପଣ୍ଡା ଶ୍ରୀଦେବୀ କି।
ଆରେ ତାଙ୍କ ବାପା ବୋଉର ଲଭ୍ ଷ୍ଟୋରି ବି ମୁଁ କହିଦେଉଛି ଶୁଣନ୍ତୁ। ଆଙ୍କ ବାପା ବୋଉଙ୍କର ଯେଉଁ ଲଭ୍ ଷ୍ଟୋରିଟା ଆପଣ କହିନଥିଲେ କି, ତା ଭିତରେ ଆହୁରି ଖତରା ଷ୍ଟୋରି ଅଛି, ମୁଁ ଆଗକୁ କହିବି, ହେଲା ମଜା ଆସିଯିବ, ସିରିୟସଲି କହୁଛି। ସେଇଟା ତ ନର୍ମାଲ ଷ୍ଟୋରି କହିଛି ମୁଁ, ତା ଭିତରେ ଆହୁରି ଅରିଜିନାଲ ବାଜା ଫାଜା ସିନ୍ ଅଛି, ମୁଁ ଆପଣଙ୍କୁ କହିବି ଆଗକୁ, ହେଲା ପୁରା ଏନ୍ଜୟ କରିବେ ଜବରଦସ୍ତ। ଶ୍ରୀରାମ ପଣ୍ଡା।
ଏଇଆ କରିକି ଯାଇଛି।
ଏ ଯେଉଁ ପିଆଜ, ଛୋଟ ପିଆଜ, ତାକୁ ଛୋଟ ଛୋଟ କରି କଟା ହେଇଥିଲା, ଲୁଣ ଆଉ କଞ୍ଚା ଲଙ୍କା ପକେଇଛି, କଞ୍ଚା ନୁହେଁ ହଳଦିଆ ଲଙ୍କା ପକେଇଛି। ଏବେ ତାକୁ ଦଳି ଦେବା ଲଙ୍କାଟାକୁ ଭଲ କିନା ଦଳି ଦେଇକି ଏ ପିଆଜକୁ ବି ଭଲ କିନା ତା ସହିତ ମିଶାଇ ଦେବା। ଏଇଟା ଆକ୍ଚୁଆଲି ମୋର ଫେଭରେଟ୍ ଜିନିଷ ଗୋଟେ, ତୁମ ଘରେ ମାଗି ଖାଇଛି ଏଇଟାକୁ, ହଁ କି ନାହିଁ? ବାସ୍, ପୁରା ଜବରଦସ୍ତ ଟେଷ୍ଟ ଆସିବ ଦେଖିବେ। ବାସ୍, ଦେଖନ୍ତୁ, ତାର ଯେଉଁ ବାସ୍ନାଟା ଆସୁଛି ନା, ବାহ ଜବରଦସ୍ତ। ତା ସାଙ୍ଗରେ ଯେଉଁ ପିଆଜ ପସନ୍ଦ ହେଇଗଲା, ପୁରା ଜବରଦସ୍ତ। ଆକ୍ଚୁଆଲି ଏ ଖିଆଟା ମୁଁ କେଉଁଠି ଶିଖିଲି ଜାଣିଛନ୍ତି ନା? ଏବେ ସିନା ଆମ ଘରେ ପ୍ରବଳ ପଇସା ଅଛି, ଯାହା ଯେତେବେଳେ ଇଚ୍ଛା କିଣିକି ଖାଉଛେ। ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମ ଘରେ ବହୁତ ଅଭାବ ଥାଏ, ହେଲା। ସେତେବେଳେ ଡେଲି ସକାଳୁ ଖାଇବା ମାନେ ପଖାଳ ନହେଲେ ମୁଢ଼ି, ତା ସାଙ୍ଗରେ ପିଆଜ ଆଉ କଞ୍ଚା ଲଙ୍କା ଦଳା, ଏଇଟା ହେଉଛି ଆମର ସବୁଦିନିଆ ଖାଇବା ଥିଲା, ହେଲା। ତ ସେତେବେଳେ ମୁଁ ପ୍ରବଳ ଖାଇଛି ତାକୁ, ଖାଇକି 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 ଅଭ୍ୟାସ ହେଇଯାଇଛି। ସେଥିପାଇଁ ସେଇ ଅଭ୍ୟାସଟା ଏବେ ପର୍ଯ୍ୟନ୍ତ ଅଛି। ଏବେ ବି ସେମିତି ଦଳେଇ ଖାଉଛି। ଦେଖନ୍ତୁ, ବଢ଼ିଆ ନା? ସତ କହିନି ତମେ? ହଉ, ମୋର ବର୍ତ୍ତମାନ ଖିଆ ସରିଲା, ଏବେ ବିଚାରଟା ହବ। ମତେ ମା ଗୋଟେ କଥା କୁହ, ସେ ଚଢ଼େଇ କାହିଁ ଆମର?
ଚଢ଼େଇ ପଳେଇଛି, ଆସିବ।
ତା ବିସ୍କୁଟ ତୁମେ ଖାଇଛ?
ବିସ୍କୁଟ ମୁଁ ଖାଏନି।
ଆଚ୍ଛା, ଚଢ଼େଇ କାହିଁ? ମୁଁ ଚଢ଼େଇ ପାଇଁ ବିସ୍କୁଟ ଆଣିକି ଦେଇଗନି, ତୁମେ ତାକୁ ନ ଦେଇକି ତୁମେ ଖାଇ ଦେଇଛ, ଦେଇକି ସେ ଚଢ଼େଇ କାହିଁ?
ସବୁ ସେ ଚଢ଼େଇ ଖାଇଛି, ଫେର ମୁଢି ଖାଇଛି।
ଆଉ ମୁଁ ଏବେ ବିସ୍କୁଟ ଦେଲା ବେଳକୁ ସେ ଆସୁନି।
ଆସିବ, ରହ ଦେଖିବୁ।
ମା, ଯଦି ଚଢ଼େଇ ନ ଆଇଲା କିନ୍ତୁ ଠିକ ହବନି, ମୁଁ କହିଦଉଛି। ମୁଁ କେତେ କଷ୍ଟରେ ସେ ଚଢ଼େଇ ମାନଙ୍କୁ ଖାଇବା ଦେଇ ଦେଉଛି। ସେ ଗୁଣ୍ଡୁଚି ମୂଷା କାହିଁ?
ସବୁ ଆସିବ।
ଜାଣିଛ ତ, ମୁଁ ଦେଖୁଛି, ମୁଁ ବିସ୍କୁଟ ଦେଇଛି, ଯଦି ନ ଆସିଲା। ଏ ଛୁଆଟାକୁ ଦେଖ, ଗୋଟେ ନୂଆ ପ୍ରକାର ଦେଖ। ଆଉ ଏଇ ବାପୁକୁ ଦେଖ। ତୁ ଏବେ ଗାଧଉଛୁ ନା ଆଗ ଭଳିଆ ସେରକ ରହିଛୁ? ଆସେ ଗାଧେଇନି ତ? ଗୁଡ୍, ଆମ ଦେଶ ନାଁ ରଖିଛୁ, thank you. ହଁ, ଯେଉଁମାନେ ଗାଧେଇନି ସେଇମାନେ ହଉଛି ମୋର ଫେଭରେଟ୍, ହେଲା। ଲାଇଟ୍ ଜଳେଇବ, ସାଙ୍ଗେ ସାଙ୍ଗେ ବିଲ୍ ଉଠିବ, ବନ୍ଦ କରିବ, ହେଲା। ତ ଦେଖିପାରୁଥିବେ, ଆମ ନିଜ ପର୍ସନାଲ ଗେଲି ବର୍ତ୍ତମାନ ଚାଉଳ ବାହାର କରୁଛନ୍ତି, ଧୋଇବେ, ଧୋଇକି ଭାତ ରାନ୍ଧିବେ। ବନ୍ଦ କରିବେ। ଏ ତୁମେ ଅନ୍ଧାରରେ କର।
ଏବେ ଆମର ଗେଲି ବିରାଟ ଗୋଟେ ଭାତ ହାଣ୍ଡି ନେଇକି ଚୁଲି ଲଗେଇବା ପାଇଁ ବସିଲେ, ଭାତ ରାନ୍ଧିବେ। ତୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛୁ ଗେଲି, ଶାଢ଼ୀ ପିନ୍ଧିଲା ବେଳକୁ।
କାଲିଠୁ ହସୁଛନ୍ତି।
ଏ ହସ ଲାଗୁଛି ସିରିୟସଲି। ତୁ ସେଠି ଗୋଟେ ଅଲଗା ପ୍ରକାର ଦେଖାଯାଉଥିଲା ଡ୍ରେସ୍ ପିନ୍ଧିକି, ଶାଢ଼ୀ ପିନ୍ଧିଲା ବେଳକୁ ଗୋଟେ ଅଲଗା।
କାର୍ଟୁନ ଭଳିଆ ଦେଖାଯାଉଛି।
ତ ଘଷି ଭାଙ୍ଗୁଛୁ, ଦେଖ କେମିତି ଘଷି ଭାଙ୍ଗୁଛନ୍ତି। ହେଇ ଭାଙ୍ଗିଲା। ଏଇଠି ଆମର ରୋଷେଇ ବାସ କାର୍ଯ୍ୟକ୍ରମ ଚାଲିଛି। ଚୁଲି ଲାଗିଲା
ଚିଲିଯିବ।
ଏବେ ଜଷ୍ଟ, ନମ୍ଫଟା ଜଳିକି ତାଳପତ୍ର ଲାଗୁଛି। ଟିକେ କିରୋସିନ ପକେଇ ଦିଅ, ଲଗେଇଦେବ, ହେଇଯିବ ସାଙ୍ଗେ ସାଙ୍ଗେ।
ନା ନା।
ଟାଇମ୍ ହେଲାଣି ଆସିକି 10:25। ଟିକେ ଯିବା ମାର୍କେଟ, କାହିଁକିନା ଆମର ଯେଉଁ କାର୍ଡ଼ ରେଟରଟା ସେଇଟା ଖରାପ ହେଇଯାଇଛି ହେଲା। ଗୋଟେ କାର୍ଡ଼ ରେଟର ଆଣିବା, ଆଉ କ'ଣ ସେଇ ମିଠା ଫିଠା କ'ଣ ଯେଉଁ ଗେଲେଙ୍କ ଘରୁ ଆସିଥିଲା ସେସବୁ ନେଇକି କିଛି ଯିବି ମାମୁଁଙ୍କ ଘରକୁ ଦେବା ପାଇଁ, ମାନେ ଅଜା ଘରକୁ, ଅଜାଙ୍କୁ ଦେଇକି ଆସିବି।
ଚୁଟିରେ ଲାଗିଥିବେ।
ଠିକ୍ ଅଛି।
ର ର ର ର, ଲାଗିଛି।
ଚୁଟିରେ କ'ଣ ଲାଗିଛି? ଉଫ୍, ଚୁମଟାର ଚୁମଟିକି ତୁ ଟାଣି ନେଇଯାଉଛୁ, ଚୁଟି ମୋର ଟାଣି ଚାଲିଗଲା ହେଲା।
ସାପା ହେଇଯାଇଛି, ସାପା ହେଇଯାଇଛି, ସାପା ହେଇଯାଇଛି।
ଆରେ ଦି ଜଣ 2 ଘଣ୍ଟା ହେଲା ଲାଗିଛନ୍ତି, ଗୋଟେ ଚୁଲି ଜଳେଇ ପାରୁନାହାନ୍ତି। ମୋତେ ଗୋଟେ କଥା କୁହ, ଚୁଲି ଏମିତି ଜଳୁନି, ଯେଉଁମାନେ ସୁଇସାଇଡ଼ କରନ୍ତି ତାଙ୍କର କେମିତି ନିଆଁ ଲାଗିଯାଏ ଜଲ୍ଦି? ମୋତେ ଟିକେ ଉତ୍ତର ଦିଅ ଟିକେ, ତୁମ ଦି ଜଣ ମିଶିକି କିଏ ଜାଣି।
ସେମାନେ ତ ଦେହ ସାରା କିରୋସିନ ନହେଲେ ପେଟ୍ରୋଲ ଢାଳି ଦେଇଥାନ୍ତି।
Answer please.
ଦେହର ଚର୍ବି ଅଂଶ ଥାଏ, ସେଥିପାଇଁ ଜଳିଯାଏ।
ଆଉ ଚର୍ବି ବି ଥାଏ।
ଓ ଯେଉଁମାନଙ୍କର ଚର୍ବି ହେଇଥାଏ ସେଇମାନେ ସୁଇସାଇଡ଼ କରନ୍ତି।
Answer please.
ଗୋଟେ ବଢ଼ିଆ କଥା କହିବି, ଆପଣ ଶୁଣିଲେ ହସିବେ ହେଲା ପ୍ରବଳ। ଆକ୍ଚୁଆଲି କିଛି ଦିନ ପୂର୍ବରୁ ବାବା ଡ୍ୟୁଟିରୁ ଆସୁଥିଲେ, ସେଠି ରାସ୍ତାରେ ଗୋଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗି ପିଟାମରା ହେଉଛନ୍ତି। ସେ ସ୍ତ୍ରୀ ଲୋକଟା ତା ସ୍ୱାମୀକୁ ଧୁମ୍ ବାଡ଼ଉଛି ହେଲା। ବାବା ଆସି କହିଲେ, ହେ ତାକୁ କାହିଁ ବାଡ଼ଉଛୁ, ଏ କରୁଛୁ, ସେଟା ଛାଡ଼ିକି ଯାଉନ। ସିଏ ବାବା କ'ଣ କହିଲା ସେ ସ୍ତ୍ରୀ ଲୋକଟା, ବେ ସେଟା ମୋର ଘୋଇତା ବେ। ତାହେଲେ ଆଉ ଗୋଟେ କଥା କହିଲେ ଆହୁରି ହସିବେ ହେଲା। ଯେତେବେଳେ ମୁଁ ଗେଲିଙ୍କ ସହିତ କଥା ହେଉଥିଲି ନୂଆ ନୂଆ, ସେତେବେଳେ ଗେଲିଙ୍କୁ ମୁଁ କାଷ୍ଟ ମୋର କ'ଣ କହିଥିଲି କହିଲେ, ମୁଁ କହିଲି ମୋର ହେଉଛି ଆଦିବାସୀ କାଷ୍ଟ ଆଉ ମୋ ମା ହାଣ୍ଡିଆ ପିଅନ୍ତି।
ମାନେ ଘରେ ଆମର ହାଣ୍ଡିଆ ବସେ, ସେ ସମସ୍ତେ ପିଅନ୍ତି।
ଚୁନ ତରକାରୀ, ଚୁନ ତରକାରୀ ମୁଁ ଆଣିକି ଖାଇବି।
ଆଉ ଇଏ ବି ସତ ଭାବି ଦେଇଥିଲେ ହେଲା। ଦେଇକି ସେତେବେଳେ ଜୀବନରୁ ଲାଳ ଫାଳ ଗୋଡ଼େଇକି ବାହା ହେଇଥିଲେ। ପଛରେ ଯେତେବେଳେ ଆମ ଘରେ ହାଣ୍ଡିଆ ପିଆ ହଉନି, ମୁଣ୍ଡ ଟିଣ ହେଇକି ମୋ ସହିତ ଝଗଡ଼ା କରନ୍ତି, ହେ ତମର କାହିଁକି ହାଣ୍ଡିଆ ପିଉନ, ହାଣ୍ଡିଆ ତ ପିଉଛ କହିକି ମୋତେ ବାହା ହେଇଥିଲ, ଏବେ କାହିଁକି ତମର ହାଣ୍ଡିଆ ପିଉନ? ସେଇ କଥା ନେଇ ଦୁନିଆ ଝଗଡ଼ା, ସେଇ କଥା ନେଇ ବିଚାର ପଞ୍ଚାୟତ ବି ହେଇଛି। ତୁମେ ମା ସତ କହିଲ, ତୁମେ ହାଣ୍ଡିଆ ପିଉନଥିଲ ଆଗରୁ? ଟାଇମ୍ ଆସିଗଲାଣି 11:05। ବର୍ତ୍ତମାନ ମୁଁ ଟିକେ ଯିବି ମାର୍କେଟ, ଯାଇକି ଖାଲି ଗୋଟେ କାର୍ଡ଼ ରେଟ୍ରେ ଆଣିବି। ଆଉ ଏଇଥିରେ ଏଇ ବ୍ୟାଗ୍ରେ ମା ଦେଇଛନ୍ତି କ'ଣ, ସେ ଯେଉଁ ଗେଲିଙ୍କ ଘରୁ ଆସିଥିଲା ମିଠା ପିଠା କ'ଣ ସବୁ ଆସିଥିଲା, ସେଥିରୁ କିଛି ଦେଇଛନ୍ତି ଅଜାଇଙ୍କ ପାଇଁ। ସେଠି ତାଙ୍କୁ ଦେବି ସେଟା, କାହିଁକିନା ଅଜାଇ କେତେ ଦିନ ହେଲା ବାଟରୁ ଲାଳ ଗୋଡ଼ଉଛନ୍ତି। ଠିକ୍ ଅଛି, ତ ସେଟା ଦେଇ ଦେଇକି ଆସେ, ଆସିଲା ପରେ କଥା ହେବା। ଠିକ୍ ଅଛି। ମାନେ ଗାଡ଼ିଟା ମୋର ଏଇ ଅବସ୍ଥାରେ ଅଛି, ୟାକୁ ଟିକେ ଧୁଆଧୁଇ କରିବା ନେକ୍ସଟ ଭିଡ଼ିଓରେ। ଆଉ ଏଠି ଆମର ଗେଡ଼ି ଖାଉଛି ପରିବା ଚୋପା। ହଉ, ତୁମେ ଗେଲି ଥାଅ ଘରେ, ମୁଁ ଆସେ, ଆସିଲେ ଟିକେ ଗାଧୁଆ ପାଧୁଆ କରିବା ଆଜି ପୋଖରୀରେ ଡିଆଁ ଡେଇଁ ମାରିକି ଆସେ। ଆରେ ଗ୍ଲାସଟା ନେଇକି ଯାଇଥିଲେ ହେଇଥାନ୍ତା। ନେଇଯା ନା। ଆସିଗଲା ଆମ ଗିଲାସ। ଲାଇଫ୍ରେ ଗୋଟେ କଥା ମନେ ରଖିଥିବେ, ଯାହା ବି ହେଇଯାଉ ସେ ଲାଇଫ୍ରେ କେବେ ଷ୍ଟାଇଲ୍ କମିବା ପାଇଁ ଦେବେନି। ବାସ୍ ପରଫେକ୍ଟ। ଆସେ ଆସିଲେ କଥା ହେବା। ଚାଲ। ବର୍ତ୍ତମାନ ଗେଲିଙ୍କୁ ଆମର ଦେଖିପାରୁଥିବେ ଆସିକି ଶାଶୁ ଘରେ କେତେ କ'ଣ କାମ କଲେଣି, ପୁରା ବାସନ ଫାସନ ଧୁଆ ଧୋଇ।
କେରାଣ୍ଡି।
ଆଉ ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି ଯେଉଁ ଆସିଯାଇଛି, ଏବେ ଗାଧୁଆ ପାଧୁଆ କରିବା। ଆକ୍ଚୁଆଲି ମୁଁ ଆଗ ଖାଇ ଦେଇଛି, ତାପରେ ଏବେ ଗାଧେଇବା ହେଲା। ଆଉ ଇଆଡ଼େ ଦେଖିପାରୁଥିବେ ମେଘ କେମିତି ଉଠେଇକି ଆସିଲାଣି, ମୋତେ ଲାଗୁଛି ବର୍ଷା ଆସିବ ହେଲା। ତ ଏଇ ଭିଡ଼ିଓଟାକୁ ମୁଁ ଭାବୁଛି ଆଉ ଲମ୍ବା କରିବାନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ବର୍ଷା ଆସିଲାଣି। ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବି ଜଲ୍ଦି ଜଲ୍ଦି, ଠିକ୍ ଅଛି। ଆଉ ଯଦି ହେଲା ତ ଏଇ ପାଗ ଯଦି ବର୍ଷା ଆସିଗଲା ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହେଇଯିବ ନା କ'ଣ କହୁଛ ଗେଲି? ତୁମେ କୁହ, ବଢ଼ିଆ ପାଗରେ ବଢ଼ିଆ ଭିଡ଼ିଓ ହେବ କି ନାହିଁ? ପୁରା ଜବରଦସ୍ତ ଲାଗିବ। ତ ଯାହା ବି ହଉ, ଗେଲି ତାଙ୍କର ବହୁତ ସାରା କାମ କଲେଣି ସକାଳ ପାଖରୁ, ଆପଣ ଦେଖିପାରୁଥିବେ ଭିଡ଼ିଓରେ ବହୁତ କିଛି, ଆଉ ଭିଡ଼ିଓ ବାହାରେ ତ ଆହୁରି ବହୁତ କିଛି, ହଁ କି ନାହିଁ? ତ ଭିଡ଼ିଓ ଶେଷ କରିଦେବା ଏଇଠି, ତାହେଲେ କହିଦିଅ ଟିକେ କ'ଣ କ'ଣ କରିଦେବେ।
ଲାଇକ୍ ତ ପ୍ରଥମେ କରିବେ।
ହଁ, ତାପରେ
ମୁଁ କହିବିନି।
ନା ନା, ଭଲ କୁହ କୁହ।
ଆଉ କମେଣ୍ଟ ଦେବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ହଁ, ଆଉ ଚ୍ୟାନେଲକୁ ନୂଆ ଯଦି ଥିବ ସବସ୍କ୍ରାଇବ୍ କରିବ, ପୁରୁଣା ଥିବ ଯଦି ସବସ୍କ୍ରାଇବ୍ କରିବା ଦରକାର ନାହିଁ, କାହିଁକିନା ଅଲରେଡ଼ି ସବସ୍କ୍ରାଇବ୍ ଅଛି। ଆଉ ମୁଁ କେମିତି ଝାଡ଼ା ବସିଲା ଭଳିଆ ବସିଛି। Okay, bye bye bye. ବହୁତ ଦିନ ହେଲା ଗେଲିଙ୍କ ଘର ପାଖରେ ଟ୍ୟୁବୱେଲ୍ ପାଣିରେ ଗାଧେଇ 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 ଗାଧେଇକି ପୁରା ବୋର୍ ହେଇସାରିଥିଲି। ଫାଇନାଲି ଆଜି ଆମ ପୋଖରୀ।